ସେ ନିଆଁ ଲଗେଇଲା ପରେ ଏବେ ଡକ୍ଟର ଡିକ୍ଲେୟାର କରୁଛି ତାର ଡେଥ୍ ହେଇଗଲା। ତାପରେ ଆମେ ଏବେ ୟୁଡି କେସ୍, ତାର ଘରବାଲା ଲିଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଲିଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ବାକି କାମ ଚାଲୁଛି। ଆମେ ତା କାରଣ ଅଫ ଡେଥ୍ ପାଇଁ ଇନଭେଷ୍ଟିଗେସନ କରୁଛି। ଆମେ ଯୋଉ ଭିଡିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ କରୁଛି। କିଛି ପ୍ରେସର और କି ସବୁ ଆଙ୍ଗେଲରେ ଆମେ ଭେରିଫାଇ କରୁଛୁ।
ଏବେ ୟୁଡି କେସ୍ ହଉଛି, ୟୁଡି କେସ୍ ହେଲା और ଆମେ ତଦନ୍ତ କରୁଛୁ କି କଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି, ଏବେ ସବୁ ଇନଭେଷ୍ଟିଗେସନ ଚାଲୁଛି ଏବେ और ଯେ ପ୍ରପର ଆମେ ଆକ୍ସନ ଆଜ ପର ଲ ଆମେ ସବୁ ନେଉଛୁ। ଡେଥ୍ ହେଲା, ଝିଅର ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କଣ ହେଲା, ସେ କଣ ଚାଲୁଥିଲେ, କଣ ହଉଛି और ଆଗରୁ ବି କଣ ପ୍ରୋବ୍ଲେମ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।